ମାଗିବାକୁ ଯାଉଥିଲି, ଆଉ ମାଗିବାକୁ ଯାଉନି। ଲୋକ ଯିଏ ଇଆଡ଼ୁ ସିଆଡ଼ୁ ଭାଷା କହୁଛନ୍ତି, କହି ମାଇପିଟା ମାଗୁଛୁ କ'ଣ, ତୁ ଖଟୁନୁ। ମୁଁ କହିଲି କି ଖଟା ଖଟିବି ଆଉ, ଯାହାର କାମ କଲାବେଳେ ପଇସା ପତ୍ର ଦେଉନାହାନ୍ତି, ମୋ ପିଲା ଛୁଆ ଉପାସ ରହୁଛନ୍ତି ସାର୍। କ'ଣ କରିବି, ବହୁତ ଦୁଃଖରେ ମୁଁ ଟଲିଟା ଟାଣୁଛି। ତାପରେ ଯାହା ରୋଜଗାର କଲେ ମୋ ଲୋକକୁ ନେଇକି ହାର୍ନିଆ ହାଇଡସ୍ ରୋଗୀ ଲୋକ, ତାପରେ ଗୋଟେ ଛୁଆ ଗୋଟେଇକି ଆଣିଛି, ତାକୁ ପୋଷିବାକୁ ମୋତେ, ମୁଁ ନିଜେ ପୋଷିବାକୁ, ଛୁଆଙ୍କୁ ପୋଷିବାକୁ ଭାରି କଷ୍ଟ ହେଉଛି ମୋତେ।
ଦେଖିକି କୁହନ୍ତୁ।
ମୁଁ ବହୁତ କିଛି ଦୁଃଖରେ, ମୁଁ
କାହିଁ ସରକାରୀ ଯୋଜନା ଆପଣ କିଛି ପାଉନାହାନ୍ତି?
କିଛି ପାଉନି ସାର୍।
ଚାଉଳ ପାଉନାହାନ୍ତି?
ନାଇଁ, କିଛି ପାଉନି।
କାହିଁ ଆପଣ ଆଧାର କାର୍ଡ଼ ଫାର୍ଡ଼ ଅଛି? ଆଧାର କାର୍ଡ଼ ଅଛି ନା ନାହିଁ?
ହଁ, ଅଛି।
ଆଚ୍ଛା, ଆପଣ କ'ଣ କରନ୍ତି? ଟଲି କୋଉଠି କୋଉଠି ଚଲାନ୍ତି?
ଯିଏ ଡାକିଲା ଭଡ଼ାରେ ଯାଇକି ତାର କାମ କରିଦିଏ, ଭଡ଼ା କରିକି ପଇସା ନେଇକି ଆସେ। ନାଇଁ ତ ଯିଏ ନ ଡାକିଲା ସେମିତି ଭଡ଼ା ଗଣିବାକୁ ପଡ଼ିଲେ ଫେର ମୁଁ ହାତରୁ ଦେବାକୁ ପଡ଼ୁଛି।
କେତେ ଟଙ୍କା ଟଲି ଦେଇ ଆଣନ୍ତି?
ଟଲି ଭଡ଼ା 100 ଟଙ୍କା ଦେଇକି ଦିନମାନ ରଖିବି ଯଦି 100 ଟଙ୍କା ତାକୁ ଦେବି ଲୋକ ଯେ ମାଲିକକୁ।
ବର୍ତ୍ତମାନ ସକାଳୁ କିଛି ଭଡ଼ା ମିଳିଲାଣି?
ଆଉ ସକାଳୁ କିଛି ଭଡ଼ା ପାଇଲିନି ସାର୍, ଯାଉଛି ଫେରିକି। ଏଇ ଗୋଟେ ଲୋକକୁ ପଚାରିଲି, ମୁଁ କହିଲି ତମେ ଭଡ଼ା କେଉଁଠି ବୁଝିଦିଅ, ଗଜଲକ୍ଷ୍ମୀ କଲ୍ କରିବି, 2 ପଇସା ହେବ ମୁଁ ଚଳିବି। ସେ ଲୋକ ଏଇ ଯାଇକି ବୁଝିକି କହିଲା ଆଜି, ହଁ ଆଜି ବୁଝିକି ଦେବି ତୋତେ କଲ୍।
ଆପଣଙ୍କର ପୁଅ ଝିଅ କ'ଣ?
7 ଝିଅ ଗୋଟିଏ ପୁଅ।
ସେମାନେ କ'ଣ ଆପଣଙ୍କୁ ପଚାରୁନାହାନ୍ତି?
ନାଇଁ, କହୁଛନ୍ତି ତୁ ଟଲି କାହିଁ ଚଲାଉଛୁ, ଭିକ୍ଷା କରି ଖାଉନୁ। ମାଗିକି ମାଗିଲେ କେହି ଦେଉନାହାନ୍ତି, ମୁଁ ଆଉ କ'ଣ କରିବି।
ଆଗରୁ ଭିକ୍ଷା କରୁଥିଲେ?
ହଁ, ଭିକ୍ଷା କରିକି ଆଗରୁ ଚଳେ। ପାରାଲିସିସ୍ ରୋଗ ମୋର, ମୁଁ ଖଟିପାରେ ନା କିଛି, ଦେହ ଧରୁଛି, ଗୋଟାଏ ଅଙ୍ଗ ମୋର ଅଚଳ ହେଇଯାଉଛି। ସେ ଟଲିରେ ଯାହା ପାଟଲ ମାରିକି 2 ପଇସା ହେଉଛି, ସେମିତି ନଦୀ ନଦୀ ବହୁତ କଷ୍ଟ ଉଠେଇକି ଦେହରେ ଯନ୍ତ୍ରଣା ପାଇକି ମୁଁ 2 ପଇସା ରୋଜଗାର କରି ପେଟ ପୋଷୁଛି।
ହଁ, କାହିଁକି ଆପଣଙ୍କ ପୁଅ ଝିଅ କ'ଣ ପଚାରୁନାହାନ୍ତି?
ନାଇଁ ସାର୍, କେହି ପଚାରୁନାହାନ୍ତି ମୋତେ।
କାହିଁ ପଚାରୁନାହାନ୍ତି?
ବଡ଼ କୁଡ଼ ହେଇଗଲେ ଯେ ଯାହା, ଝିଅ ରହିଲା ସ୍ୱାମୀ ବୁଦ୍ଧିରେ, ପୁଅ ରହିଲା ବୋହୂ ବୁଦ୍ଧିରେ। ତାପରେ ମୋତେ ଯଦି ସେମାନେ ଖଟଉଛନ୍ତି, କହୁଛନ୍ତି ମାସେ ଖଟିଲେ 100 ଟଙ୍କା ନେବୁ। ମୁଁ ଆଉ ମାସେ କ'ଣ ଖଟିବି 100 ଟଙ୍କା ନେଇ? ମୁଁ ଯଦି କାମ ଜାଣିଛି, ତାଙ୍କୁ ମୁଁ ମଣିଷ କରିଦେଲି, ବାସା କରିଦେଲି, ସେ ଯଦି ମୋ ଦୁଃଖ ବୁଝିବାକୁ ରାଜି ନୁହଁ, ତାହେଲେ ମୁଁ ନିଜ କର୍ତ୍ତବ୍ୟ କରିକି ଖାଇକି ଦୁନିଆକୁ ଦେଖେଇଦେବି, ଆଉ କ'ଣ କରିବି। ନିଜ କର୍ତ୍ତବ୍ୟରେ ମୁଁ ବଞ୍ଚିଛି, ଆଉ ମୁଁ ମରିଯିବା କଥା, କିନ୍ତୁ ନିଜ କର୍ତ୍ତବ୍ୟ କରୁଛି ବୋଲି ମୁଁ ବଞ୍ଚିଛି।
ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ କିଛି କରିପାରନ୍ତିନି ସାର୍, ତାଙ୍କର ହାର୍ନିଆ ହାଇଡସ୍ ରୋଗ, ସେ ତାଙ୍କର ଚାଲିପାରନ୍ତିନି।
ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ନା ନାହିଁ?
ନାଇଁ।
ହଁ, ଆପଣ ଏଇପଟେ ଆପଣଙ୍କର କାହିଁ ମାନେ ଆପଣ ତ ସବୁ ଥିବ ନା, ଆପଣଙ୍କର ଚାଉଳ ମିଳୁଥିବ, କିଛି ମିଳୁନି?
ନାଇଁ, କିଛି ପାଉନି ସାର୍।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସରକାର ତରଫରୁ କିଛି ଯୋଜନା କିଛି କରିଦିଅନ୍ତା। ମୁଁ ଜଣେ ଅକ୍ଷମ ଲୋକ, ଯେ କି ମୁଁ ତାଙ୍କ ଥ୍ରୁରେ କିଛି ମୁଁ ଆହାର ମୁଠାଏ ଭିକ୍ଷା ବି କରନ୍ତି, ଆଉ ଆକୁ ଟଲି ଚଲାନ୍ତିନି। ଭଡ଼ା କେଉଁଠି ପାଉନି ସାର୍, ମାଇପି ଲୋକ କେହି ଭଡ଼ା ଦେବାକୁ ରାଜି ହେଉନାହାନ୍ତି। ଏଇ ଯାହା ଯେମିତି କରିକି ଚଳିବା କଥା, ଆଉ ସରକାର ତରଫରୁ କିଛି ପାଇଲେ ଟିକେ ଖୁସିରେ ରହନ୍ତି। ତା ସରକାର ତରଫରୁ କିଛି ପାଇପାରୁନି, ମନ ଦୁଃଖ ଭାରି। ମୁଁ କହିଲି ସରକାର ଏତେ ବଡ଼ ଯୋଜନା କରିକି ମୁଁ ଜଣେ ଅନାଥ ଏମିତି ବୁଲୁଛି ବାଁ ବାଁ ହେଇକି, ମୁଠାଏ ଆହାର ମୁଠାଏ ପାଉନି ଖାଇବାକୁ, ପାହାର ଦୁଇଟା ପାଉଛି ଖାଇବାକୁ। ପାହାର ଯିଏ ପାଉଛି ସିଏ ଦେଇଦେଉଛି, ଆହାର ମୁଠାଏ ଦେବାକୁ କେହି ରାଜି ହେଉନାହାନ୍ତି। ତା ମାନେ ସେ ତାଙ୍କର ସ୍ୱାର୍ଥ ଚାହୁଁଛନ୍ତି ଯେ କି ଆମର ସ୍ୱାର୍ଥ କିଛି କର, ଆମ ପାଖରେ ଶୋଇଯା ବସିଯା, ଆମେ ତୋତେ ସବୁ ଦେବୁ। ମୋର କିଛି ଦରକାର ନାହିଁ, ମୋର ଦୁନିଆରେ ଦରକାର ନିଜ ଜୀବନକୁ ମୁଁ ନିଜେ ବଞ୍ଚେଇବି, ମୋ ସ୍ୱାମୀ ଜୀବନ ବଞ୍ଚେଇବି, ମୋ ଛୁଆ ଯେଉଁ ଜନ୍ମ କରିଛି ତାଙ୍କ ଜୀବନ ବଞ୍ଚେଇବି। ମୁଁ ଖଟିବି, ମୁଁ ମଲା ପର୍ଯ୍ୟନ୍ତ, ଗାତକୁ ଗଲା ପର୍ଯ୍ୟନ୍ତ ମୁଁ ଖଟୁଥିବି ଏମିତି। କିନ୍ତୁ ହଁ, ନିଜେ ଚଳିକି ଆଉ ଯାହା ବଳିବ, ମୁଁ ପିଲା ଛୁଆ ଯେଉଁ ଜନ୍ମ କରିଛି କ'ଣ କରିବି, ତାଙ୍କୁ ବି କିଛି ଦେବି।
ନିଜେ ନିଜେ ଚଳିକିରି ନିଜେ ଚଳିବେ।
ମୋର ମନଟା, ମୋ ମନ କଥା ମନେ ରହିଯାଉଛି, ପିଲାଙ୍କୁ କିଛି ଦେଇପାରୁନି। ମୁଁ ନିଜ ଜୀବନ ନିଜେ ବଞ୍ଚେଇବାକୁ ମୁଁ ଆହାର ମୁଠାଏ ପାଉନି। ବହୁତ କଷ୍ଟରେ ମୋ ଦିନ କଟୁଛି ସାର୍। ଏତେ କଷ୍ଟ ଠାକୁରେ ପ୍ରଭୁ ଜଗନ୍ନାଥ ଚକାଡୋଳା କାହାକୁ ନ ଦିଅନ୍ତୁ। ମୁଁ ଯେଉଁ କଷ୍ଟ ପାଉଛି, ବହୁତ ଦୁଃଖରେ ମୋ ଦିନ କଟୁଛି ସାର୍। ଏମିତିକି ନାହିଁ ଯେ ମୁଁ ତମକୁ ମିଛ କହୁଛି, ମୋ ଛାତି ଫାଟିଯିବ ଯଦି ମିଛ କହୁଥିବି। ବହୁତ ଯନ୍ତ୍ରଣା ପାଉଛି ମୁଁ, ଦୁଃଖରେ ଦୁଃଖରେ ମୋ ଦିନ କଟୁଛି। ମୁଠାଏ ଖାଇବାକୁ ପାଉନି। ଗୋଟେ ହୋଟେଲକୁ ଯାଇଥିଲି ମାଗିବାକୁ, କହିଲା ରାତି 12ଟାରେ ଆସିବୁ ନବୁ। ମୁଁ ଆଉ ସାରେ ଡରିକି ଗଲି ନାହିଁ। 3 ଦିନର ଉପାସ, ପାନ ଖାଇ ପାଣି ପିଇକି ଦିନ କାଟିଲେ ମୋର ରାତି କଟେଇଲା।
ତାପରେ ଗଲି ଭିକ୍ଷା କରିବାକୁ, ଭିକ୍ଷା କରିକି ଆଇଲି, ଦୁଇଟା ଖାଇଲି, ତାପରେ ଟଲି ଧଇଲି, ଚଲେଇଲି। ଆଉ କ'ଣ କରିବି ସାର୍? ବହୁତ ଦୁଃଖରେ ଦୁଃଖରେ ଜୀବନ କଟୁଛି ସାର୍, ମୋତେ କିଛି ନ କର
ପିଲା ଛୁଆ କାହିଁ ପଚାରୁନାହାନ୍ତି ଆପଣଙ୍କୁ? ମାନେ କ'ଣ ଅସୁବିଧାଟା କ'ଣ ହେଉଛି?
ଅସୁବିଧା
ପିଲା ଛୁଆ ଆପଣଙ୍କ ପାଖରେ ରହୁନାହାନ୍ତି। ଆପଣ ପୁଅ
ନା, ସବୁ ବାହାସାହା ହେଇଯାଇଛନ୍ତି ବା।
ସିଏ ଆପଣଙ୍କୁ ଟଲି ଚଲାଉଛନ୍ତି, କଷ୍ଟ ଲାଗୁନି ଦେଖିଲେ?
କଷ୍ଟ ଲାଗୁଛି। ସେ ମନା କରୁଛନ୍ତି, କହୁଛନ୍ତି ଭିକ୍ଷା କରେ, ଟଲି ଚଲାନା। ମୁଁ କହିଲି ନାହିଁ, ମୋତେ ଭିକ୍ଷା କରିବାକୁ ଲୋକ ଖରାପ ଲାଗୁଛି, ମୁଁ ଖଟିବି ନିଜେ।
ଖରାପ ଲାଗେ।
ଦେଖନ୍ତୁ ଦୁନିଆ ସାରା ଯେ କି ମୁଁ ଖଟିକି ଖାଉଛି ବୋଲି। ମୁଁ ଖରାପ ଲୋକ ନୁହଁ, ମୁଁ ଚରିତ୍ରହୀନ ଲୋକ ନୁହଁ, ମୁଁ ଠିକ୍ ଲୋକ। କିନ୍ତୁ ମୋତେ ଠିକ୍ ଲୋକକୁ ଆହାର ମୁଠାଏ ମିଳିପାରୁନି ଠିକ୍ ହିସାବରେ। ମୋତେ ପାହାର ମିଳୁଛି, ଆହାର ମିଳୁନି।